କେନ୍ଦୁଝର ଜିଲ୍ଲା ହେବ ଏକ ସମୃଦ୍ଧ ଶିଳ୍ପ ହବ୍। ଏହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 ବାଇ 220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ପ୍ରାୟ 7 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି ଯେ,
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଆଉ ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲାର ଇଏ ଯୋଡ଼ା ବ୍ଲକ ଅଞ୍ଚଳର ଉଚ୍ଚବାଲିଠାରେ ଆଜି 400 220 କିଲୋ ଭୋଲ୍ଟର ବିଦ୍ୟୁତ ସବଷ୍ଟେସନ୍ ପାଇଁ ଆଜି ଶିଳାନ୍ୟାସ କରାଗଲା। ଏବଂ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଜି ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ କେବିଜି ଏବଂ ମାନ୍ୟବର ସାଂସଦ ଅନନ୍ତ ନାୟକ, ମାନ୍ୟବର ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ତେଲକୋଇର ବିଧାୟକ ଉପସ୍ଥିତ ଏଠି ଆଜିର କାର୍ଯ୍ୟକ୍ରମରେ ଥିଲେ। ଆଜିର ଯେଉଁ ଗ୍ରିଡ୍ ସବଷ୍ଟେସନ୍ ଏଠି ଶିଳାନ୍ୟାସ କରାଗଲା, ଇଏ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରିଡ୍ ସବଷ୍ଟେସନ୍ ମାଧ୍ୟମରେ ପାୱାରକୁ ସଂଯୋଗ କରାଯାଇପାରିବ। ଏଥିପାଇଁ 1647 କୋଟି ଟଙ୍କା ବଜେଟରେ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତା ସହିତ ମଧ୍ୟ 220 କେଭିର ଯେଉଁ ଆମର ସବଷ୍ଟେସନ୍ ଗୁଡ଼ିକ ଅଛି ଯୋଡ଼ାରେ, ବଡ଼ବିଲରେ, ପଳାସପଙ୍ଗାରେ, ତୁରୁମୁଙ୍ଗାରେ ଏବଂ ତେଲକୋଇରେ ମଧ୍ୟ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସରବରାହକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ଏଥିରେ ଗୁଣାତ୍ମକ ମାନର ବିଦ୍ୟୁତ ସେବା ସହିତ ଏଥିରେ ଲୋକଙ୍କୁ ପାୱାର ଯୋଗାଇ ଦେବା ସହିତ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ବିଭିନ୍ନ ଶିଳ୍ପ ଏଠି, integrated steel, mega steel plant ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯୋଗାଇ ଦେବ। ଏବଂ ବିଶେଷ କରିକି ଏଥିରେ ବଡ଼ବିଲ, କୋଇଡ଼ା, ତୁରୁମୁଙ୍ଗା ଏବଂ ମୟୂରଭଞ୍ଜର ରାଇରଙ୍ଗପୁର ପର୍ଯ୍ୟନ୍ତ ଏଇ ଯେଉଁଠି ଯେଉଁ ଆମର ଗ୍ରିଡ୍ ସବଷ୍ଟେସନ୍ ହେବ, ସେଥିରେ ମଧ୍ୟ 200 କେଭି, 220 କେଭି ଟ୍ରାନ୍ସମିସନ୍ ଲାଇନ୍ ମଧ୍ୟ ସଂଯୋଗ କରାଯିବ।
ସମଗ୍ର ଅଞ୍ଚଳକୁ ଏକ ସୁଦୃଢ଼ ନେଟୱାର୍କରେ ଯୋଡ଼ିବା ନେଇ 400 କେଭି ଲିଲୋ ଲାଇନ୍ ସହିତ ଟିଟିପିଏସ୍ ଯୋଡ଼ା ଓ ତୁରୁମୁଙ୍ଗା ରାଇରଙ୍ଗପୁର ଲାଇନ୍ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ। ଏହାଦ୍ୱାରା ଶିଳ୍ପ ଓ ଘରୋଇ ଚାହିଦା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯାଇପାରିବ। 2036 ସୁଦ୍ଧା ରାଜ୍ୟରେ ଆହୁରି 34ଟି ନୂଆ ଗ୍ରିଡ୍ ସବଷ୍ଟେସନ କରାଯିବ। ବିଶେଷ କରି ଭୁବନେଶ୍ୱର, ଯାଜପୁର, ଝାରସୁଗୁଡ଼ା ଓ ଗଜପତିରେ ପ୍ରଥମ ଥର ପାଇଁ 765 କେଭି ଗ୍ରିଡ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମେତ ଓପିଟିସିଏଲ୍ ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା, ଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ଫ୍ରି ଟୁ ସ୍ପିକ୍ dot in.